ଦେଶର ଋଣକୁ ଆଜି ପରିଶୋଧ କରିଦେଇଛନ୍ତି ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ମା ଭାରତୀର ପରିଚୟ ସେଇ ତିରଙ୍ଗାରେ ଘୋଡ଼େଇ ଦେଇଛନ୍ତି ଦେବାଶିଷଙ୍କ ପାର୍ଥିବ ଶରୀରକୁ। ସବୁଆଡ଼େ ଶୁଭୁଛି ବୀର ଯବାନ ଅମର ରହେ, ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ। ଦେଶମାତୃକାର ସେବାରେ ଆଜି ପରିବାର ହେଲା ପର, ସ୍ତ୍ରୀ ହେଲା ପର, ଆଜି ବନ୍ଧୁବାନ୍ଧବ ସାଙ୍ଗ ସମସ୍ତେ ହୋଇଛନ୍ତି ପର। ଦେଶ ପାଇଁ ଆଜି ବଳିଦାନ ଦେବାର ଥିଲା, ଆଉ ଯାହାକୁ ହସି ହସି ଦେଇଛନ୍ତି। ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି ଦେବାଶିଷ ଏବଂ ତାଙ୍କ ସାଥୀମାନେ। ଆଜି କାନ୍ଦୁଛି ପରିବାର, କାନ୍ଦୁଛନ୍ତି ଦେଶବାସୀ, ଆଉ ତା ସହିତ କାନ୍ଦୁଛି ସେଇ ସ୍ତ୍ରୀ ଯାହାକୁ ସେ କଥା ଦେଇଥିଲେ ଫେରିବି, ବିବାହ ବାର୍ଷିକୀ ଆଗରୁ ଫେରିବି। ଦ୍ୱିତୀୟ ବିବାହ ବାର୍ଷିକୀ ଆଗରୁ ଫେରିଛନ୍ତି ସତ, ହେଲେ ଶହୀଦ ହେଇକି। ସ୍ତ୍ରୀ ତାଙ୍କର ସେମିତି ଚାହିଁ ରହିଛନ୍ତି ସ୍ୱାମୀର ପାର୍ଥିବ ଶରୀରକୁ। ସ୍ତ୍ରୀ ଆଉ ଦଣ୍ଡେ ଠିଆ ହୋଇ ରହିପାରୁନାହାନ୍ତି, କାହିଁକି ନା ଆଜି ଭିତରୁ ଭାଙ୍ଗି ହୋଇ ପଡ଼ିଛନ୍ତି। ତଥାପି ବି ସ୍ୱାମୀଙ୍କ ଶେଷ ଦର୍ଶନରେ ଉପସ୍ଥିତ ରହି ଆଜି ସେ ସମସ୍ତ ନାରୀମାନଙ୍କ ମର୍ଯ୍ୟାଦାକୁ ସେ 100 ଗୁଣରେ ବଢ଼େଇ ଦେଇଛନ୍ତି, ଯେଉଁମାନେ ନିଜ ସ୍ୱାମୀଙ୍କୁ ଦେଶମାତୃକାର ସେବା ପାଇଁ ହସି ହସି ଘରୁ ବିଦାୟ ଦେଇଛନ୍ତି। ଏ ଭାଗ୍ୟ ବହୁତ କମ୍ ସିପାହୀଙ୍କ ଜୀବନରେ ଆସେ, ଯେତେବେଳେ ସେମାନେ ଦେଶମାତୃକାର ସେବାରେ ପ୍ରାଣବଳିକୁ ଉତ୍ସର୍ଗ କରନ୍ତି। ଆଜି ସତ୍ୟପାଠ ସଲାମ କରୁଛି ଦେବାଶିଷଙ୍କର ପତ୍ନୀ ସଙ୍ଗୀତାଙ୍କୁ, ଶହୀଦ ଦେବାଶିଷଙ୍କୁ ଆଉ ତାଙ୍କ ପରିବାର ବର୍ଗଙ୍କୁ। ଈଶ୍ୱର ପରିବାର ପ୍ରତି ସହାୟ ହୁଅନ୍ତୁ ଆଉ ତାଙ୍କ ପତ୍ନୀଙ୍କୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏ ସ୍ଥିତିରେ ନିଜକୁ ସମ୍ଭାଳିବା ପାଇଁ। Bureau report, Satyapath news.